କେନ୍ଦ୍ରାପଡ଼ାରେ ବିଶ୍ବର ସବୁଠୁ ଦାମୀ ଆମ୍ବ। ଗରଦପୁର ବ୍ଲକ ରାମଚନ୍ଦ୍ରପୁର ଗାଁର କମଳାକାନ୍ତ ସ୍ବାଇଁଙ୍କ ମା ବୁଢ଼ୀଜାଗୁଳାଇ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଫାର୍ମରେ ଫଳିଛି ବିଶ୍ବର ସବୁଠୁ ଦାମୀ ଆମ୍ବ ମିଆଁଜାକି। ମିଆଁଜାକି ଆମ୍ବର ଅନ୍ତର୍ଜାତୀୟ ବଜାର ମୂଲ୍ୟ କେଜି ପ୍ରତି 2.5 ଲକ୍ଷ ଟଙ୍କା ଅଛି। ଏହି ଆମ୍ବ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକମାନେ ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରାୟ 70ଟି ମିଆଁଜାକି ଆମ୍ବ ଫଳିଥିବା କହିଛନ୍ତି ଫାର୍ମର ମାଲିକ କମଳାକାନ୍ତ। ଏହି ଆମ୍ବ 400ରୁ 500 ଗ୍ରାମ ପର୍ଯ୍ୟନ୍ତ ଥାଏ ବୋଲି ସୂଚନା ରହିଛି। ଫାର୍ମରେ ପ୍ରାୟ 12 ପ୍ରଜାତିର ଆମ୍ବ ଗଛ ଲଗାଇଥିବା ବେଳେ ମିଆଁଜାକି, କସ୍ତୁରୀ ଏବଂ ବାନାନା ପରି ବିଭିନ୍ନ ନିଆରା ପ୍ରଜାତିର ଆମ୍ବ ଗଛ ଲଗାଇଛନ୍ତି। ମିଆଁଜାକି ଆମ୍ବରେ ଔଷଧୀୟ ଗୁଣ ଥିବାରୁ ଏହାର ଦାମ ଅଧିକ ରହିଛି ବୋଲି କହିଛନ୍ତି ଫାର୍ମର ମାଲିକ। ଭାରତରେ ଏହାର ମାର୍କେଟ ନଥିବାରୁ କେଜି ପ୍ରତି 10,000 ଟଙ୍କାରେ ବିକ୍ରୟ ହେଉଥିବା କହିଛନ୍ତି କମଳାକାନ୍ତ। ଏହି ଆମ୍ବକୁ ସୁରକ୍ଷା ଦେବା ପାଇଁ ତିନୋଟି ସିସିଟିଭି କ୍ୟାମେରା ସହ ସୁରକ୍ଷାକର୍ମୀ ବି ନିୟୋଜିତ କରିଛନ୍ତି ଫାର୍ମରେ। ମିଆଁଜାକି ଆମ୍ବ ଫଳାଇଥିବା କମଳାକାନ୍ତ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ମା ବୁଢ଼ୀଜାଗୁଳାଇ ଫିସ୍ ଫାର୍ମରେ ଫଳିଛି ବିଶ୍ୱର ସବୁଠାରୁ ଦାମୀ ଆମ୍ବ ମିଆଁଜାକି ଆମ୍ବ, ଯାହାର ଇଣ୍ଟରନ୍ୟାସନାଲ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ଆମେ ଆଜି ଆସି ପହଞ୍ଚିଛୁ ଫାର୍ମରେ ଏବଂ ଆମେ ସେଇ ମିଆଁଜାକି ଆମ୍ବ ଗଛ ପାଖରେ ଅଛୁ। ଆମେ ଦେଖିବାକୁ ଚାହିଁବୁ, ଦେଖନ୍ତୁ, ଏ ବର୍ତ୍ତମାନ ଦେଖନ୍ତୁ ଗଛରେ ଆମ୍ବ ସବୁ ଫଳିଛି ଏବଂ ଆମ୍ବ ମଧ୍ୟ ଓହଳିଛି। ଦେଖନ୍ତୁ କେମିତିଆ କଲର ମଧ୍ୟ ସୁନ୍ଦର ଆଟ୍ରାକ୍ଟିଭ କଲର ହେଇଛି ଏବଂ ବହୁତ ଗୁଡ଼ିଏ ଆମ୍ବ ଫଳିଛି। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ଆମ୍ବ ଫଳିଛି। ଏହାର ପୁରା ବହୁତ ଦାମୀ ଆମ୍ବ ଏବଂ ଆମ ସହିତ ଅଛନ୍ତି ଯିଏ ଆମ୍ବକୁ ଗଛ ଲଗେଇଛନ୍ତି, କମଳାକାନ୍ତ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କମଳାକାନ୍ତ ବାବୁ କହିବେ, ଏ ଯୋଉ ଆମ୍ବ ଆପଣ ଲଗେଇଛନ୍ତି ମିଆଁଜାକି ଆମ୍ବ, ଆର ଚାରା କୋଉଠୁ ଆଣିଲେ, ଏତେ ରେଟ୍ କ'ଣ ପାଇଁ?
ଚାରା ଆକ୍ଚୁଆଲି ବିଭିନ୍ନ ଜାଗାରେ ତ ମିଆଁଜାକି ବିକା ହେଉଛି, କିନ୍ତୁ ତାର ସତ୍ୟାସତ୍ୟ ତ ଆମେ ଜାଣିବା କଷ୍ଟ। ତେଣୁ ସେମିତି ଗୋଟିଏ ଅତ୍ୟନ୍ତ ବିଶ୍ୱସ୍ତ ଯେଉଁମାନେ ନର୍ସରୀ ଅଛନ୍ତି ସେଇଠୁ ଆପଣଙ୍କୁ କିଣିବାକୁ ପଡ଼ିବ। ତେଣୁ ଆମେ ସାଇଣ୍ଟିଷ୍ଟଙ୍କ ସହିତ ହର୍ଟିକଲଚର ବୋର୍ଡ଼ ସେଣ୍ଟ୍ରାଲରୁ ଯୋଗାଯୋଗ କଲା ପରେ କଲିକତାର ଗୋଟିଏ ନର୍ସରୀରୁ ଆକୁ ମଗେଇଥିଲୁ ଏବଂ ଗୋଟିଏ ଆମ୍ବ ଯେତେବେଳେ ପ୍ରଥମ ବର୍ଷ ଫଳିତ ଦେଖେଇଥିଲୁ, ସେମାନେ ମିଆଁଜାକି ମ୍ୟାଙ୍ଗୋ ବୋଲି ଆମକୁ କନଫର୍ମ କରିଥିଲେ। ତାର ଗୁଗୁଲରେ ଆମେ ସର୍ଚ୍ଚ କରିଥିଲୁ ମିଆଁଜାକି ମ୍ୟାଙ୍ଗୋ।
ଏହାର ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟ ମୂଲ୍ୟ କେତେ ଆମ୍ବ କିଲୋ?
2.5 ଲକ୍ଷରୁ 3 ଲକ୍ଷ ଟଙ୍କା କେଜି।
ତାର କ'ଣ ସ୍ପେଶାଲ ଆଉ କ'ଣ ଗୁଣ କ'ଣ ଅଛି?
ଯାହା ଆମେ ଶୁଣୁ ଯେ ଏଥିରେ ଆଣ୍ଟି ଅକ୍ସିଡାଣ୍ଟ, ବିଭିନ୍ନ ରେୟାର ଭିଟାମିନ୍, ମିନେରାଲ୍ସ ରହିଛି। ଯେମିତି ଆମର ଗଧ କ୍ଷୀର, ଛେଳି କ୍ଷୀର, ଓଟ କ୍ଷୀର ବହୁତ ମୂଲ୍ୟବାନ, ତ ପୋଷକ ତତ୍ତ୍ୱ ଦର ଅଧିକା, ସେମିତି ଇଏ ବାର୍ଦ୍ଧକ୍ୟକୁ ବିଳମ୍ବିତ କରିପାରେ, ଯାହା ଆମେ ଲେଖା ଲେଖିରେ ଦେଖୁ। ତାପରେ ଏଥିରେ ବହୁତ ମାନେ ବିନାଶକାରୀ ରୋଗର ପ୍ରତିରୋଧ ଶକ୍ତି ଭରପୁର ରହିଛି।
ଏହାର ଯୋଉ ବିକ୍ରି ପାଇଁ ଆମର ଭାରତରେ ଏହାର ଅଛି, ବିକ୍ରି ପାଇଁ ସୁବିଧା ଅଛି, ବଜାର ଅଛି?
ଆମେ ଶୁଣିଲୁ ଲକ୍ଷରୁ 1.5 ଲକ୍ଷ ଟଙ୍କା, କିନ୍ତୁ ବାଙ୍ଗାଲୋରରେ କେବଳ 10,000 କିଲୋରେ ଜଣେ ଭାଇ ଆମର 11 କେଜିକି 1,10,000 ବିକିଛନ୍ତି। କିନ୍ତୁ ଆମେ ଝିଅ ପ୍ରସ୍ତାବ ଦେଲା କି ବାପା, ଆମେ ଯେହେତୁ ଅଧିକା ଗଛ ଲଗେଇବାର ଅଛି, 10,000 ଦେଇ ମାର୍କେଟ ଖର୍ଚ୍ଚ କରିବାନି, ଆମେ ୟାକୁ କିଛି ଲୋକଙ୍କୁ ଗୋଟେ ଗୋଟେ ମାଗଣା ବରଂ ଦେଇପାରୁଛୁ, କିନ୍ତୁ ଆଗ 10,000 ବିକିବାକୁ ରାଜି ହେଲୁନି।
ଏତେ ଦାମୀ ଆମ୍ବ ଆପଣ ଫାର୍ମରେ ଫଳେଇଛନ୍ତି, ଏହାର ସୁରକ୍ଷା ବ୍ୟବସ୍ଥା କ'ଣ କରିଛନ୍ତି?
ସୁରକ୍ଷା ବ୍ୟବସ୍ଥା ଆମ ଫାର୍ମରେ ତ 14 ଜଣ ଲୋକ ଅଛନ୍ତି, ସିକ୍ୟୁରିଟି ଅଛି, ତା ସତ୍ତ୍ୱେ ବାଡ଼ ଅଛି। ତାପରେ ମଧ୍ୟ ଅଡ଼ିଓ ଭିଜୁଆଲ କ୍ୟାମେରା 3ଟା ଏ ଗଛ ଉପରକୁ ଫୋକସ୍ ହେଇଛି।
ଆପଣ କହୁଥିଲେ 4ଟା ସିସିଟିଭି କ୍ୟାମେରା ଆମ୍ବକୁ ଜଗିଛି?
ହଁ, 3ଟା ସିସିଟିଭି କ୍ୟାମେରା ଫୋକସ୍ କରୁଛି।
ଆଚ୍ଛା, ଏହାର ମାନେ ଟେଷ୍ଟ କେମିତି, ଆମ୍ବର ଟେଷ୍ଟ କେମିତି?
ଟେଷ୍ଟ ବହୁତ ଭଲ, ରସାଳ, ତନ୍ତୁ ବିହୀନ, ଭଲ ରସ, ସୁଗନ୍ଧିଯୁକ୍ତ।
ଆ ପରେ ବି ଆପଣ କ'ଣ କ'ଣ ସବୁ ଆମ୍ବ ଲଗେଇଛନ୍ତି, ୟୁନିକ୍ ଆମ୍ବ?
ଆମେ ଲଗେଇଛୁ ବାନାନା ମ୍ୟାଙ୍ଗୋ, ଗୋଟେ ଏକ୍ଜୋଟିକ୍ ଭେରାଇଟିର ମ୍ୟାଙ୍ଗୋ, କସ୍ତୁରୀ ମ୍ୟାଙ୍ଗୋ ବ୍ଲାକ୍ ଷ୍ଟୋନ୍, ଯିଏକି ସମ୍ପୂର୍ଣ୍ଣ କଳା, ଗଛ କଳା, ପତ୍ର କଳା, ହାଣିଦେଲେ ମଧ୍ୟ କଳା, ଆମ୍ବ ବି ସମ୍ପୂର୍ଣ୍ଣ କଳା, ପାଚିଗଲେ କିନ୍ତୁ ଆମ୍ବ ଭିତର ଲାଲ କିନ୍ତୁ ବାହାର କଳା।
ଆପଣ ଶୁଣୁଥିଲେ, ଆମେ କମଳାକାନ୍ତ ବାବୁ ସହିତ ଆଲୋଚନା କରୁଥିଲୁ। ମିଆଁଜାକି ଆମ୍ବ ବର୍ତ୍ତମାନ ଯେଉଁ ଲଗେଇଛନ୍ତି, ଆମ୍ବ ବର୍ତ୍ତମାନ ଫଳିଛି ଏବଂ ଆମ୍ବ ଗୋଟେ 500ରୁ 600 ଗ୍ରାମ ଭିତରେ ତା ଓଜନ ରହେ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟ 2.5 ଲକ୍ଷ ଟଙ୍କା ହେବ ଏବଂ ଭାରତରେ 1.5 ଲକ୍ଷ ଟଙ୍କା ହେଲେ ମଧ୍ୟ ସେ କହିବା କଥା ଯେ ପ୍ରାୟ 10,000 ଟଙ୍କା କରିକିରି ଆମ୍ବ କିଲୋ ପ୍ରତି ବର୍ତ୍ତମାନ ବିକ୍ରି ହେଉଛି, ଯାହାକୁ ନେଇ ବର୍ତ୍ତମାନ ତାଙ୍କ ଯେଉଁ ମିଆଁଜାକି ଆମ୍ବ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବର୍ତ୍ତମାନ ବହୁତ ସଂଖ୍ୟାରେ ଚାଷୀ ବର୍ତ୍ତମାନ ଆସି ଏବଂ ସାଧାରଣ ଲୋକମାନେ ଆସି ଭିଡ଼ ଜମାଉଛନ୍ତି, ଯାହାକୁ ନେଇ ଏଠି କମଳାକାନ୍ତ ବାବୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗରଦପୁର ବ୍ଲକ ରାମଚନ୍ଦ୍ରପୁର ଗ୍ରାମର ମା ବୁଢ଼ୀଜାଗୁଳାଇ ଫିସ୍ ଫାର୍ମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।